ବଡ଼ ଖବର ଆସି ପହଞ୍ଚୁଛି। ଶରଧାବାଲି ଠେଲାପେଲା ଘଟଣାକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ପୁରୀରୁ ଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। କ୍ଷମା ମାଗିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଏ ସମୟରେ ବଡ଼ ଖବର, କ୍ଷମା ମାଗିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ଓ ମୋ ସରକାର କ୍ଷମା ମାଗୁଛି ବୋଲି କହିଛନ୍ତି ସିଏମ୍। ଏହି ସମୟର ସବୁଠାରୁ ବଡ଼ ଖବର, ଅବହେଳା ଅକ୍ଷମଣୀୟ କହିଲେ ମୁଖ୍ଯମନ୍ତ୍ରୀ। ଏହି ସମୟର ସବୁଠାରୁ ବଡ଼ ଖବର, ଶରଧାବାଲିରେ ଯେଉଁ 3 ଜଣଙ୍କ ମୃତ୍ୟୁ ହୋଇଛି ଠେଲାପେଲା ଘଟଣାରେ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଶରଧାବାଲି ଘଟଣାରେ କ୍ଷମା ପ୍ରାର୍ଥନା କରୁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ। ଟ୍ୱିଟ୍ କରି ସେ ଜାହିର କରିଛନ୍ତି, ଶରଧାବାଲିରେ ଠେଲାପେଲା ଘଟଣାରେ ସେ ଏକ ବଡ଼ କଥା କହିଛନ୍ତି, କ୍ଷମା ମାଗିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପୁରୀରେ ଯେଉଁ ଅଘଟଣ ଘଟିଛି ତାକୁ ନେଇକି ସରକାର ଏବଂ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଭୁଲ ମାଗିଛନ୍ତି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେଭଳି ଭାବରେ ଓଡ଼ିଶାର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଏବଂ ସେ ଟ୍ୱିଟ୍ କରି ବାର୍ତ୍ତା ଦେଇଛନ୍ତି, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ବୋଲି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯେଭଳି ଭାବରେ କାଲି ଶରଧାବାଲିରେ ତିନି ରଥ ସାମ୍ନାରେ ଯେଉଁ ଭିଡ଼ ହୋଇଥିଲା, ସେ ଘଟଣାକୁ ନେଇକି ସେ ଏଇ ଟ୍ୱିଟ୍ କରି ଜାରି କରିଛନ୍ତି ଏବଂ ଟ୍ୱିଟ୍ରେ ସେ କହିଛନ୍ତି କି ସେ ତାଙ୍କର ଭୁଲ ହୋଇଯାଇଛି ଏବଂ ଶରଧାବାଲି ଠେଲାପେଲା ଘଟଣାକୁ ନେଇକି ସେ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ଏବଂ ମୋ ସରକାର କ୍ଷମା ମାଗୁଛି, ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ଯମନ୍ତ୍ରୀ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ମୁଖ୍ଯମନ୍ତ୍ରୀ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ, ଏହି ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ଯମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଏହି ଠେଲାପେଲା ହୋଇଛି। କାରଣ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଓ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟରେ ସେ ବଡ଼ ଖବର, ଶରଧାବାଲିରେ ଯେଉଁ ଦଳାଚକଟା ହେଇଛି, ସେଥିରେ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି, ସେ ଘଟଣାରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରିଛନ୍ତି ଏବଂ ଶରଧାବାଲି ଠେଲାପେଲା ଘଟଣାରେ କ୍ଷମା ପ୍ରାର୍ଥନା କରିଛନ୍ତି ନିଜେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ଓ ମୋ ସରକାର କ୍ଷମା ମାଗୁଛି, ଅବହେଳା ଅକ୍ଷମଣୀୟ କହିଲେ ମୁଖ୍ଯମନ୍ତ୍ରୀ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ, ପୁରା ସରକାର ତରଫରୁ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ଯମନ୍ତ୍ରୀ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ, ଏହି ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା ହୋଇଥିଲା। ଯେଉଁ ଘଟଣା ଘଟିଛି, ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଓ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ଯମନ୍ତ୍ରୀ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆପଣ ସେ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ଏହି ଅବହେଳା ଅକ୍ଷମଣୀୟ ସେ ଲେଖିଛନ୍ତି। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ମୁଖ୍ଯମନ୍ତ୍ରୀ କହିଛନ୍ତି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଟ୍ୱିଟ୍ କରି ଦେଖାଉଛୁ, ଶରଧାବାଲି ଯେଉଁ 3 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ବହୁତ ବଡ଼ ଆମେ କହିବା ସମୟର ବଡ଼ ଖବର, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ ମାଧ୍ୟମରେ ସେ ବଡ଼ ଖବରରେ କହିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ। ମୁଁ ଓ ମୋ ସରକାର ପୁରା ଆଡମିନିଷ୍ଟ୍ରେସନ ତରଫରୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କ୍ଷମା ମାଗିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ମୋହନ ଚରଣ ମାଝୀ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ମୁଁ ଓ ମୋ ସରକାର କ୍ଷମା ମାଗୁଛି କହିଲେ ସିଏମ୍। ସରକାରଙ୍କ ତରଫରୁ ନିଜେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷମା ମାଗିଛନ୍ତି, ଅବହେଳା ଅକ୍ଷମଣୀୟ କହିଛନ୍ତି। ଅଧିକ ସୂଚନା ପାଇଁ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ରହିଛି ଟ୍ୱିଟ୍ରେ, କ'ଣ କହିଛନ୍ତି ମୁଖ୍ଯମନ୍ତ୍ରୀ?
ଦେଖନ୍ତୁ, ଘଟଣା ଘଟିବାର କିଛି ସମୟ ପରେ, କିଛି ଘଣ୍ଟା ପରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ସାମାଜିକ ଗଣମାଧ୍ୟମରେ ସେ ନିଜର ଯୋଉ ପ୍ରତିକ୍ରିୟା ରହିଛି ତାକୁ ପୋଷ୍ଟ କରିଛନ୍ତି ଏବଂ ସିଧାସଳଖ ସେ ସାଧାରଣ ଜନତାଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ନିଜ ତରଫରୁ ଏବଂ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ନେଇ ଆଲୋଚନା ହେବା କଥା।
ସୁରକ୍ଷାରେ ଅବହେଳା ହୋଇଛି, ଏ ଜିନିଷକୁ ସ୍ୱୀକାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ତୁରନ୍ତ ଏହାକୁ ନେଇ ପଦକ୍ଷେପ କରାଯାଉ। ଯେଉଁ ବ୍ୟକ୍ତି ଏଇ ଅବହେଳା ପାଇଁ ସମ୍ପୃକ୍ତ ଅଛନ୍ତି, ଅବହେଳାର କାରଣ ସାଜିଛନ୍ତି, ସେମାନଙ୍କ ଉପରେ ତଦନ୍ତ କରାଯାଉ, ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ କହିଛନ୍ତି, ଯାହା ଗୋଟିଏ ବଡ ସୂଚନା ସାମ୍ନାକୁ ଆସିଛି। କାରଣ କିଛି ସମୟ ପୂର୍ବରୁ ଆପଣ ବିରୋଧୀ ଦଳ ନେତା ପଟ୍ଟନାୟକଙ୍କ ଟ୍ୱିଟ୍ ମଧ୍ୟ ଦେଖୁଥିବେ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପ୍ରଶାସନର ଯୋଉ ପରିଚାଳନା ରହିଛି, ପରିଚାଳନା ଉପରେ ଦେଇଥିଲେ ଦୋଷ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ରଥଯାତ୍ରାକୁ ନେଇ ପରିଚାଳନା ଠିକ ଭାବେ ହେଇନଥିବା କଥା କହିଥିଲେ ଏବଂ ତା ସହିତ ଏହାକୁ ଗୋଟେ ଆପରାଧିକ ଦିଗ ବୋଲି ସେ ମଧ୍ୟ ଏଇ ଦିଗରେ ମଧ୍ୟ ଯାହା ରହିଥିଲା ବିରୋଧୀ ଦଳ ନେତାଙ୍କର ଯୋଉ ଟ୍ୱିଟ୍ ରହିଥିଲା ସେଥିରେ ମଧ୍ୟ କହିଥିଲେ ଏବଂ କ୍ରାଉଡ ମ୍ୟାନେଜମେଣ୍ଟରେ ଫେଲିୟର ହେଇଛି ଗଭର୍ଣ୍ଣମେଣ୍ଟ, ଏ କଥାକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଏବଂ ତାର କିଛି ସମୟ ପରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି, ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ମନୀଷା, ଆମେ ଦର୍ଶକଙ୍କୁ କହିଦେବା ପାଇଁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ ବା ବାର୍ତ୍ତାରେ, ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଓ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ମନୀଷା, ଏ ରହିଛି ସେ ବାର୍ତ୍ତା ଯାହାକି ସିଏମ୍ ଦେବା ପାଇଁ ଚାହୁଁଛନ୍ତି। ଗୋଟେ ଜାଗାରେ ଲେଖା ହେଇଛି, ଯାହାକି ଆମେ କହିବା, ମୁଁ ଓ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ମାନେ ଯେଉଁଭଳି ଭାବରେ ଯେଉଁ ଆଡମିନିଷ୍ଟ୍ରେସନ ରହିଛି, ପୋଲିସ ବ୍ୟବସ୍ଥା ରହିଛି, ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା ରହିଥିଲା, ଯେତେବେଳେ ସକାଳୁ ପହଡ ଖୋଲା ହବାର ଥିଲା ମହାପ୍ରଭୁଙ୍କର, ତିନି ଠାକୁରଙ୍କର, ତା ପୂର୍ବରୁ ଅସମ୍ଭାଳ ଭିଡ ସେ ଜାଗାରେ ଶରଧାବାଲିରେ ଦେଖିବାକୁ ମିଳିଥିଲା। ବହୁ ଲୋକଙ୍କ ଭିତରେ ଭିଡ ରହିଥିବା ବେଳେ କିନ୍ତୁ ସେଠି କୌଣସି ସୁରକ୍ଷାକର୍ମୀ ନଥିଲେ, ଯାହା ବାରମ୍ବାର ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଚଲେଇବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ମନ୍ତବ୍ୟ ରଖୁଥିଲେ। ଆଉ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯାହା ଲିଖିତ ପ୍ରତିକ୍ରିୟା ରହିଛି ଏବଂ ସିଧାସଳଖ ଲୋକଙ୍କର ଉତ୍କଣ୍ଠାକୁ ନେଇକି ଠେଲାପେଲା ହେଉଥିବା କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଏବଂ ତାପରେ ଏଇ ଘଟଣାକୁ ପ୍ରଶାସନିକ ଅବହେଳା ବୋଲି ମଧ୍ୟ ଗୋଟେ ପ୍ରକାର ସ୍ୱୀକାର କରାଯାଉଛି, ସୁରକ୍ଷା ଦୃଷ୍ଟିରୁ ଅବହେଳା ମଧ୍ୟ ସ୍ୱୀକାର କରାଯାଉଛି ଏବଂ ଏଇ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା ମଧ୍ୟ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା ତେବେ ଘଟଣାଟିକୁ ନେଇ ସରକାରଙ୍କ ତରଫରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ପ୍ରକୃତରେ କଣ ପାଇଁ ସେ ଜାଗାରେ ଅବହେଳା ହେଲା, ଯଦି ଲୋକଙ୍କର ସମାଗମ ଏତେ ମାତ୍ରାରେ ସେ ଜାଗାରେ ରହିଥିଲା, ସୁରକ୍ଷା କର୍ମୀ, ସୁରକ୍ଷା ବଳ କଣ ପାଇଁ ସେ ଜାଗାରେ ନଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସେଠାରେ କହିବା କଥା, ଯିବା ପାଇଁ ସମାନ ରାସ୍ତା, ଫେରିବା ପାଇଁ ସମାନ ରାସ୍ତା, ଲୋକଙ୍କ ଭିଡ ସମ୍ଭାଳିବା ପାଇଁ ସେଠି କୌଣସି ସୁରକ୍ଷା ବ୍ୟବସ୍ଥା ଏତେ କଡାକଡି ଭାବରେ ରଖାଯାଇ ନଥିଲା। ଲୋକଙ୍କର ଭିଡ ନ କମିବା ପୂର୍ବରୁ ସେଠୁ କଣ ପାଇଁ ସୁରକ୍ଷା ବ୍ୟବସ୍ଥା ହଟାଗଲା ବୋଲି ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କର ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଲୋଚନା ଚାଲିଥିଲା, ଯାହାକୁ ନେଇକି ସରକାରୀ ପକ୍ଷରୁ କୌଣସି ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିକି ରହିଥିଲେ। ପ୍ରକୃତରେ ଅବହେଳା କୋଉଠି ହେଇଛି, କଣ କରାଯାଇ ପାରିଥାନ୍ତା, କଣ କରାଯାଇ ପାରିଥିଲେ ଏଭଳି ଦୁର୍ଘଟଣା।
ନିଶ୍ଚିତ ଭାବରେ ମନୀଷା, ଆମେ ଯଦି କହିବା ସକାଳେ ମଧ୍ୟ ଆଇନ ମନ୍ତ୍ରୀ ସେ କଥା କହିଲେ କି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏବେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ରହିଛି ମନୀଷା, ତାର ସେକେଣ୍ଡ ପାରାଗ୍ରାଫରେ ଲେଖା ହେଇଛି, ଏହି ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ତୁରନ୍ତ